ଭାରି ହିଁ ଅନ୍ଧାର ବର୍ତ୍ତମାନ। ଆରେ ଏଇ ମୂଷା, ମୂଷା, ମୂଷା ଏଇ ପା।
ମୂଷା, ମୂଷା, ମୂଷା ଦେଖ, ମୂଷା ଭାଇ ଦେଖ।
ଗଛରୁ ଜାଣିପାରୁଛ, ସିନ୍ଦୁର ହଳଦୀ ବାସ୍ନା ଲାଗେ। ହଁ, ମନ୍ଦିର ଅଛି, ଆପଣମାନେ ଦେଖିପାରୁଥିବେ। ଏମିତି କିଛି ଆମେ ଯାଇଥିଲୁ ସେଠି। ତ ବର୍ତ୍ତମାନ ଜାଗା ଆମେ ଯାଉଛୁ, ସେ ଜାଗାକୁ ପହଞ୍ଚିବା, ଲୋକେସନରେ ଗାଡ଼ି ଲଗେଇକି ଆସିକି ପହଞ୍ଚିବା, ଆପଣମାନଙ୍କୁ ଦେଖେଇବା ଏ ଜାଗାରେ କ'ଣ କ'ଣ ହେଉଛି। ଠିକ୍ ଅଛି। ଅବି ବର୍ତ୍ତମାନ ଆମେ ଗୋଟେ ଏମିତିଆ ଲୋକେସନକୁ ଆସିଛୁ, ଯେଉଁଟାକି ଓଡ଼ିଶାର କହିବାକୁ ଗଲେ ଟପ୍ ହଣ୍ଟେଡ଼ ପ୍ଲେସ୍ରେ ସିଏ ଗୋଟେ ଯାଉଛି। କଟକର ବି ବହୁତ ହଣ୍ଟେଡ଼ ପ୍ଲେସ୍ ସିଏ। ତ ସେ ଜାଗାକୁ ରାତି ହେଲେ କେହି ବି ଆସନ୍ତି ନାହିଁ। ସକାଳ ଟାଇମ୍ରେ ବି କାହାର ସାହସ ପାଇନି ସେ ଜାଗାକୁ ଆସିବା ପାଇଁ। ତ କିଛି ଅବି ଏମିତିଆ ଲୋକେସନକୁ ଆମେ ଯାଉଛୁ, ଆମେ ଆପଣମାନଙ୍କୁ ଟିକେ ରାସ୍ତା ଦେଖେଇ ଦେଉଛୁ, ଦେଖିଦିଅନ୍ତୁ।
ଦିନ ଥିଲା ଏଠି ଲାଇଟ୍ ନଥିଲା।
ଦିନ ଥିଲା ଏ ଜାଗାରେ ଲାଇଟ୍ ନଥିଲା।
ଏଠି କେବଳ ଏବେ ଲାଗିଛି, କାହିଁକି ନା ଏଇ ଜାଗାକୁ କେହି ଲୋକ ଯିବା ଆସିବା କରିପାରୁନଥିଲେ। ରାତି ବେଳା ଏଇ କେବଳ ଏଇ ରୋଡ ପାଇଁ ଲୋକ 5 କିଲୋମିଟର ଦୂର ଦେଇକି ଯାଉଥିଲେ।
ଆଉ ଏଇ ହେଲା କଥା, ଆର ହେଉଛି
ଐତିହାସିକ ଉଦାହରଣ ରହିଛି, ଯୋଉଥିକି ମାନେ ଆମର ଯେତେବେଳେ ଇଂରେଜ ମାନେ ଶାସନ କରୁଥିଲେ ଆମ ଇଣ୍ଡିଆରେ, ସେତେବେଳେ ଓଡ଼ିଶାରେ ଯେତେବେଳେ ଇଂରେଜ ମାନଙ୍କର ମାନେ ବେଶୀ ଶାସନ ରହିଥିଲା, ସେତେବେଳେ ଯେତେବେଳେ ଆମ ନାରୀମାନଙ୍କୁ ଯେତେବେଳେ ଆମର ସତୀଦାହ ପ୍ରଥା ଚାଲିଥିଲା, ସ୍ୱାମୀମାନେ ମରିଗଲେ ଏଇ ଜାଗାରେ ଫାଶୀ ଦିଆଯାଏ। ଆମର କେବଳ ନାରୀମାନଙ୍କୁ ନୁହଁ, ପ୍ରତ୍ୟେକ ମାନେ ସମସ୍ତଙ୍କୁ ଦିଆଯାଏ।
ବ୍ୟକ୍ତିମାନଙ୍କୁ। ମନୁଷ୍ୟମାନଙ୍କୁ, ହଁ।
ବଟ୍ ପ୍ରାୟ ମାନେ ନାରୀମାନଙ୍କୁ ଏଇ ଜାଗାରେ ଦିଆଯାଏ, ଯୋଉଟାକୁ ଆମେ ଫାଶୀ ଦିଆ ବରଗଛ କହୁ।
ଆଉ ହଁ, ଏଇ ଜାଗା ବହୁତ ଆଉ ଏଇ ଜାଗାରେ ରାସ୍ତାରେ ଆକ୍ଚୁଆଲି ଗଲାବେଳେ ଲୋକମାନେ ଏଇ ଜାଗାରେ ବହୁତ ସାରା ଦୁର୍ଘଟଣାରେ ଘଟିଛି, ବହୁତ ଲୋକ ମରିଛନ୍ତି।
ତ ଆମେ ସେଇ ଜାଗାକୁ ଏବେ ଯାଉଛୁ। ଦୁର୍ଘଟଣାରେ ବହୁତ ଲୋକମାନେ ମାନେ ସମ୍ମୁଖୀନ ହେଇଛନ୍ତି। ଆଉ ବହୁତ ସାରା ନିଜର ମାନେ ଧନ ସମ୍ପତ୍ତି ହରେଇଛନ୍ତି ଏଇ ଜାଗାରେ।
ହଁ, ଆଉ ଏଇ ଜାଗାରେ ରାସ୍ତାରେ ଆକ୍ଚୁଆଲି ଆମେ ଶୁଣିଛୁ, ବହୁତ କଳରେ ଲୋକମାନେ କୁହନ୍ତି କି ରାସ୍ତାରେ ଗାଡ଼ି ନେଇକି ଗଲାବେଳେ କି ଚାଲି ଚାଲି ଗଲାବେଳେ କିଛିଟା ଏଣ୍ଟିଟିକୁ ଦେଖିବାକୁ ପାଆନ୍ତି ୟା କିଛିଟା ଏମିତି କିଛି ଦୁର୍ଘଟଣା ଘଟେ,
ପ୍ରାୟ କିଛିଟା ମାନେ କିଛିଟା ଅଛନ୍ତି ମାନେ ଯୋଉମାନଙ୍କୁ ଆମେ କହନ୍ତୁ ମାନେ କିଛିଟା ନେଗେଟିଭ ଶକ୍ତି, ଯୋଉମାନେ କି ରୋଡ ଉପରେ ଗୋଡ ଲମ୍ବେଇକି ବସନ୍ତି, ଯୋଉଥିପାଇଁ ଝଗଡ଼ା ମାନେ ଆକ୍ସିଡେଣ୍ଟ ହୁଏ।
ବହୁତ ସାରା ଆକ୍ସିଡେଣ୍ଟ ହେଇଛି ଏଇ ଜାଗାରେ।
ଏଠି ଏ ଜାଗା ରୋଡରେ ଗୋଟେ ବି ହମ୍ପସ ନାହିଁ। ଆଉ ଏଠି ଆକ୍ସିଡେଣ୍ଟ ହବାର କାରଣ ହଉଛି ହମ୍ପସ, ବଟ୍ ହମ୍ପସ ନାହିଁ।
ଆଉ ସେଇ ଜାଗାରେ ହିଁ ଆକ୍ଚୁଆଲି ବହୁତ ସାରା ପ୍ରୋବ୍ଲେମ ହେଇଛି।
ହେଇଛି।
ଆଉ ଆକ୍ସିଡେଣ୍ଟ ବି ବହୁତ ସାରା ହେଇଛି। ଆଉ
ତ ଆମେ ଆଜି ସାହସ କରିକି ଆମେ ଆଜି ଯାଉଛୁ କେବଳ ଆପଣଙ୍କୁ ଦର୍ଶେଇବା ପାଇଁ ଏଇ ଜାଗାଟାକୁ।
ହଲେ ହଁ ହେଲେ ସେଇଥିପାଇଁ ସେଇ ଜାଗାରେ ଯେଉଁ ଏତେ ସାରା ଆକ୍ସିଡେଣ୍ଟ ହେଇଥିବା କାରଣରୁ ସେଇ ଜାଗାରେ ଗୋଟେ ଲାଷ୍ଟରେ ଫାଇନାଲି ମାନେ ଲୋକମାନେ, ଗଭର୍ଣ୍ଣମେଣ୍ଟ ନିଜେ ବି ଡିସାଇଡ୍ କରିକି ଗୋଟେ ମନ୍ଦିର ସ୍ଥାପନ କରିଛନ୍ତି।
ଆଉ ଲାଇଟ୍ ଲଗେଇଛନ୍ତି।
ଆଉ ଲାଇଟ୍ ବି ଟିକେ
ଖାସ କରିକି ଷ୍ଟ୍ରିଟ୍ ଲାଇଟ୍ ଲଗେଇଛନ୍ତି। ଏଇ ଲାଇଟ୍ ଏଇ ଜାଗାରେ ଆଜିକୁ ପ୍ରାୟ ମାନେ ହେଇଯିବ ଇଂରେଜ ଅମଳ ପରଠୁ ଗୋଟେ ବର୍ଷ ହବ ଲାଇଟ୍ ଲାଗିଛି, ନହେଲେ ଲାଇଟ୍ କେବେ ଲାଗିନଥିଲା ଆଜି ପର୍ଯ୍ୟନ୍ତ। ପ୍ରଥମ ଥର ପାଇଁ ଲାଇଟ୍ ଲାଗିଛି ଏଇ ଜାଗାରେ।
ତ ବର୍ତ୍ତମାନ ଆମେ ଦେଖେଇ ଦଉଛୁ କିଛି ରାସ୍ତା ଏମିତି, ସାମ୍ନାଟା ଏମିତି କିଛି, ବ୍ୟାକ୍ ସାଇଡ୍ ଆମର ଏମିତି କିଛି ପୁରା ହଣ୍ଟେଡ୍, ଏପଟ ସାଇଡ୍ ପୁରା ଜଙ୍ଗଲ। ଆଉ ବର୍ତ୍ତମାନ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ସେ ଜାଗାରେ ପହଞ୍ଚିଲା ପରେ କିଛି ହାଫ୍ କିଲୋମିଟର ପୂର୍ବରୁ ଯେତିକି କ୍ଲାଇମେଟ୍ ଆମର ନର୍ମାଲ ଥିବ, ୱେଦର ନର୍ମାଲ ଥିବ, ଆପଣ ସେ ଜାଗାରେ ଏଣ୍ଟ୍ରି କରିବେ ମାନେ ଆପଣଙ୍କୁ ପୁରା ଗୋଟେ ଶୀତ ଶୀତ ଲାଗିବ।
କୁହୁଡ଼ି।
ଏଇଟା ମୁଁ ବି ନିଜେ
ଏବେ ପାଖାପାଖି ଆମେ ହେଲୁଣି, ହାଫ୍ କିଲୋମିଟର ଅଛି, ଆମେ ସେ ଜାଗା ପାଖକୁ ଯାଉଛୁ, ବଟ୍ କୁହୁଡ଼ି ଲାଗୁଛି, ଯେମିତି ଲାଗୁଛି ଆମେ ଶୀତ ଦିନରେ ପଳେଇ ଆସିଲୁ। ତ ଏଇ ଦୂରରୁ ଦେଖିଦିଅନ୍ତୁ କେମିତି କୁହୁଡ଼ି ପଡ଼ିଛି ସେ ଜାଗାରେ।
ତ ବର୍ତ୍ତମାନ ଆମେ ସେ ଜାଗାର ଲୋକେସନରେ ପହଞ୍ଚିକି ଦେଖାଉଛୁ ଆପଣମାନଙ୍କୁ। ଦେଖନ୍ତୁ, ସାମ୍ନାରେ ଦେଖନ୍ତୁ। ଆଉ ବର୍ତ୍ତମାନ ଆମେ ଅଛୁ ଏଇଠି, କାହ୍ନା ବାବୁ ଅଛି, ମୁଁ ଅଛି, ମିଷ୍ଟର ଶିବଦା ଅଛନ୍ତି ଏଇଠି, ବାବି ଆଉ ରାମୁ। ଆମେ ଏଠି ଟୋଟାଲ 5 ଜଣ ଯାଉଛୁ ସାମ୍ନାରେ, ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବୁ କ'ଣ ହେଉଛି କ'ଣ ନାହିଁ। ଥିବେ ଆମେ ଭିତରକୁ ଯାଇନ, ଆମେ ଟୋଟାଲ ଲୋକେସନ୍ ଭିତରକୁ ବି ଅବିଯାକ ଏଣ୍ଟ୍ରି କରିନ, ହେଲେ ସେପଟୁ ଆବାଜ ଆସିବା ଷ୍ଟାର୍ଟ ହେଇଗଲାଣି। ଠିକ୍ ଅଛି।
ଆମେ ଯିବା କି ନାହିଁ କନଫର୍ମ?
ଯିବା, ଯିବା, ଆଗକୁ ଯିବା, ଆଗକୁ ଯିବା ଟିକେ ଚାଲ।
ଲାଗୁଛି ଭୂମିକମ୍ପ।
ଏଇପଟ ସାଇଡ଼ରୁ ଆବାଜ ଆସୁଥିଲା। ଅବି ବି ହେଉଛି। ଏଇ ରହିଲ। ଏଇ ଜାଗାଟା ଦେଖ, ଏଇ ଜିନିଷଟା କ'ଣ ହଲୁଛି କ'ଣ? ଗାଡ଼ି ଫାଡ଼ି। ଆବେ ହେଇ, ଇଏ କ'ଣ ହେଲା? ପୁରା ଲାଇନ୍ ପଳେଇଲା ସେଠି ଆକ୍ଚୁଆଲି।
ଭ୍ୟାନ୍ ଆଉ ଭ୍ୟାନ୍।
ନାଇଁ, ଭ୍ୟାନ୍ ଆଉଛି ଯେ, ଆମେ ଚାଲି ଚାଲି ଯିବା।
ନାଇଁ, ହେଇ ଭାଇ, ଲାଇଟ୍ ବନ୍ଦ କର।
କ'ଣ କହିଲେ?
ଏଇଟା ଭାଇ ସତ କଥା କହୁଛି, ଆମେ ଭାଇ ଜାଣିନୁ। କିନ୍ତୁ ଭାଇ ଲାଇନ ପଳେଇଲା।
ଲାଇନ୍।
ସିଧା କଥା ଭାଇ, ଆମେ ଜାଣିନୁ।
ହଁ, ଚାଲ।
ଆମେ ଭାଇ ଜାଣିନେ, ସତ କଥା କହୁଛି।
ଆମେ ଉପରେ ଉପରେ ଚଢି ଚଢି ଯିବା ଉପରେ।
ଅଟୋ ଯାଉଛି ଦେଖନ୍ତୁ।
ଅଟୋ ଯାଉଛି, କିଛି ନାହିଁ ଭାଇ, ପୁରା ଅନ୍ଧାର।
ଲାଇଟ୍, ମାନେ ଲାଇଟ୍ ପଳେଇଲା।
ପୁରା ଲାଇନ୍ ପଳେଇଲା ଅଚାନକ ସେ ଜାଗାରେ।
ଆମେ କିଛି ଆମେ
ଆସ, ନାଇଁ ଯିବ, ଯିବା। ହଁ, କୋଉଠି ଆବାଜ ହେଲା? ଆରେ ଲାଇଟଟା ଆବାଜ ହେଲା। ଦେଖନ୍ତୁ କେମିତି ଡରିକି କେମିତି ରହୁଛନ୍ତି। ଏ ଜାଗାରେ ଆମେ ପହଞ୍ଚୁ ପହଞ୍ଚୁ ଲାଇଟ୍ ଅଚାନକ ପଳେଇଲା।
ଅଚାନକ ପଳେଇଲା ଭାଇ। ଆମେ ଗଭର୍ଣ୍ଣମେଣ୍ଟ ଲାଇଟ୍ ରୁ ତ ଆମେ କିଛି ହାତ ମାରି ପାରିବାନି ନା, ତ ଅଟୋମେଟିକ ଲାଇଟ୍ ପଳେଇଲା।
ନାଇଁ ନାଇଁ ନାଇଁ, ଯିବା।
ଏ ନାଇଁ ଏ ଭାଇ।
ସି। ନାଇଁ ନାଇଁ।
କିଛି ନାହିଁ ମାଣ୍ଡ।
ରୁହ ରୁହ ରୁହ, କିଛି ହବନି, ଚାଲ।
ଭାଇ ଯୋଉ ଯାଉ ଯାଉ।
ତ ବର୍ତ୍ତମାନ ବି ଏମିତି କିଛି ହେଇଛି ଆମ ସହିତ ଗୋଟେ ଅବି ଦୁର୍ଘଟଣା ଘଟିଲା, ତମେ ଜାଣିପାରିଲ?
ହଁ ବା, ତ ଆମେ ହଠାତ୍ ତ ଆମେ ଆସିଲା ବେଳେ ହଠାତ୍ ଦେଖୁଛୁ ଭୁସିନା ଲାଇଟ୍ ପଳେଇଲା।
ଲାଇନ୍ ପଳେଇଲା।
ତ ପୁରା ଏଠି ଏମିତି ଡର ଲାଗୁଛି ତମେ।
ଆମେ ଲାଇଟ୍ ତ ଆମେ କାଟି ପାରିବାନି ନା।
ଏଇଠି ମନ୍ଦିର ଅଛି।
ଆମେ street light।
ଆସ, ଯଥା ଶୀଘ୍ର ଆସ। ଲାଇଟ୍ ମାରୁଥାଅ, ଲାଇଟ୍ ମାରୁଥାଅ।
ଲାଇଟ୍ ଏଠି ପଳେଇଛି, ମୁହଁକୁ ମୁହଁ ହିଁ ଦେଖା।
ପୁରା କିଟକିଟ ଅନ୍ଧାର ଏ ଜାଗାରେ, କିଛି ନାହିଁ।
ଡର ହିଁ ଲାଗୁଛି।
ପୁରା ଲାଇଟ୍ ଅନ୍ଧାର। ମୁଁ ରେକର୍ଡିଂ କରିଛି।
ନାଇଁ ଭାଇ।
ନାଇଁ, କିଛି ନାହିଁ, ଦେଖା
ଆମ ସାଙ୍ଗରେ ଜଣେ ମିଶିଯିବ, 6 ଜଣ ହେଇଯିବ ସେଇ ହିସାବରେ।
ହେଲା। ରେଡି, ଦେଖିପାରୁଥିବେ ଏ ଜାଗା ଲୋକେସନ୍। ଆବାଜ କରନି, ଏପଟେ ଯାଇ ସିଆଡ଼େ ଯିବା। ଆବାଜ କରନି, ଆବାଜ କରନି। ସିଆଡ଼ୁ ସିଆଡ଼ୁ ଯିବା, ସିଆଡ଼ୁ ଯିବା। ତ ବର୍ତ୍ତମାନ ଆପଣମାନେ ଦେଖି
5 ଜଣ 6 ଜଣ କେହି ହବନି।
ଇଆଡ଼କୁ ଆସ। ଏ ଦେଖିପାରୁଥିବେ ଠାକୁରଙ୍କର ସ୍ଥାପନ ହେଇଛି।
ଉପରୁ କଣ ପାଣି ପଡୁଛି? ଉପରୁ ପାଣି ପଡ଼ିଲା। ହୁଁ, ଏଠି ପାଖର ପଡ଼େ ଜାଣିନ।
ଗଛ ଦେଖିପାରୁଥିବେ ଚାରିକଡ଼େ। ବହୁତ ହଣ୍ଟେଡ୍ ଲୋକେସନ୍ ଇଏ। ହଁ।
ଏ ମାଇକ ବହୁତ ରୋଲ କରୁଛୁ, ବୁଝିଲୁ?
ଡରନି, କେହି ଡରନି।
କେହି ଡର ନାହିଁ ହେଲା।
କେହି ଡରନି, ଚୁପଚାପ ହେଇ ଚାଲ।
ସାହସ ରଖ ହେଲା।
ଗଛକୁ ଦେଖିପାରୁଥିବେ।
ଆମ ଭିତରେ ଯଦି ଆମେ ସାହସ ରଖିବୁ।
ଇଆଡ଼େ ଆସ, ଇଆଡ଼େ ଆସ।
ଜୟ ବଜରଙ୍ଗବାଲି।
ଚିଲା ଚିଲି କରିବାନି, ଚୁପଚାପ ଯିବା। ଲୋକ ରହୁଛନ୍ତି ଭିତରେ ଦେଖି। ଏଇଠି ମନ୍ଦିର ଅଛି। ଏଇଟା ହିଁ ହେଉଛି ବରଗଛ। ଟିକେ ଭିତରକୁ ଯିବା। ଇଏ ବହୁତ ହଣ୍ଟେଡ଼ ବରଗଛ, ଜାଣିପାରୁଥିବେ। ଏଇ କ'ଣଟା ଭାଇ ସେଇଟା?
ସେଇଟା କ'ଣଟା ହେଇ? ଏଇ ସେଇଟା କ'ଣଟା କଲା?
ନାଇଁ ନାଇଁ।
କୁକୁରଟା, କୁକୁରଟା। ଇଆଡ଼େ ଯିବା ଟିକେ, ଆସ।
ଏ ଭିତରକୁ ଯାଅନି, ବହୁତ ଡେଞ୍ଜର ଜାଗା ଅଛି, ବୁଝିଲ? ବୁଝିଲ ନା, ବହୁତ ଭିତରକୁ ବହୁତ ଡେଞ୍ଜର ଜାଗା ଅଛି, ବହୁତ ଡେଞ୍ଜର ଜାଗା ଅଛି। ତ ଭିତରକୁ ଯିବାଟା ହିଁ ଆମର ଅନିବାର୍ଯ୍ୟ ହବ। ତ ଯିବାଟା ହିଁ ଆମର ମୂର୍ଖାମି, ବୁଝିଲେ? ଏ ଜାଗାକୁ ଯିବାଟା ହିଁ ମୂର୍ଖାମି।
ଏଠି ଡର ଲାଗୁଛି। ତ ଦେଖିପାରୁଥିବ ଅନ୍ଧାର ହିଁ ଅନ୍ଧାର। ଆମେ ଆଇଲା ବେଳକୁ ଆମ
ମାନେ ଆମେ ଏ ଜାଗାକୁ ଆସିଲୁ, ବିଶ୍ୱାସ କରିବେନି, ଏ ଜାଗା ଯେତେବେଳେ ଆମେ ଏଣ୍ଟ୍ରି ମାରୁଛୁ, ତ ଗୋଟେ ମାନେ ଏଇଟା ଯୋଉଟା ସ୍ପାର୍କ ହେଲା, ଲାଇଟର ସ୍ପାର୍କ ହେଲା, ତ ପୁରା ଟୋଟାଲ ଷ୍ଟ୍ରିଟ୍ ଲାଇଟ୍ ପୁରା ଉଡ଼ିଗଲା। ମିନିମମ୍ 1.5 କିଲୋମିଟର ଯାଏଁ ପୁରା ଲାଇଟ୍ ପୁରା ଉଡ଼ିଗଲା। ଦେଖନ୍ତୁ, ଆମେ ତ ଭାଇ ଗଭର୍ଣ୍ଣମେଣ୍ଟ ଲାଇଟ୍କୁ ଆମେ ତ କାଟି ପାରିବାନି। ଯଦି ଆପଣଙ୍କୁ ଫ୍ରଡ୍ ଲାଗୁଥିବ, ତ ଆମେ ଗଭର୍ଣ୍ଣମେଣ୍ଟ ଲାଇଟ୍ ବି କାଟି ପାରିବାନି। ତ ରୋଡକୁ ଦେଖନ୍ତୁ।
ନାଇଁ, ମୁଁ ଭିଡ଼ିଓରେ ମୁଁ ଲାଇଟ୍ଟା ଭିଡ଼ିଓ ଯେତେବେଳେ କଲା, ରେକର୍ଡ଼ିଂ ବି ହେଇଛି।
ରେକର୍ଡିଂ ହେଇଛି ନା?
ହଁ, ରେକର୍ଡ଼ିଂ ହେଇଛି।
ହଁ? ତ ଦେଖନ୍ତୁ, ମାନେ ଲାଇଟ୍ ଦେଖନ୍ତୁ ରୋଡ ଉପରେ।
ଉପରକୁ।
ଆମେ ଭିତରକୁ ଆସିଛୁ, ତ କୌଣସି ପ୍ରକାରର ଲାଇଟ୍ ନାହିଁ ଭିତରେ। ଏଠି ଭିତରେ ଲାଇଟ୍ ଲାଗିଥିଲା। ମାନେ ଟିକେ ଦେଖନ୍ତୁ ଠାକୁରଙ୍କର କୋଉ ଭଳିଆ, ମାନେ ଏଠି କୋଉ ଭଳିଆ ମାନେ ନେଗେଟିଭ ଶକ୍ତି ଅଛି, ଯୋଉଠିକି ମାନେ ଆମକୁ ବି ଫସେଇବାକୁ ଚାହୁଁଛି, ବଟ୍ ମାନେ ନିଜର ବି ସେ ଶକ୍ତିର ପ୍ରଦର୍ଶନ କରୁଛି।
ନାଇଁ, ଆକ୍ଚୁଆଲିରେ ଏଠି ବହୁତ ସାରା ନେଗେଟିଭ୍ ଏନର୍ଜି ଅଛି। ହେଲେ ଏଠୁ ମନ୍ଦିର ଯେଉଁ ସ୍ଥାପନ ହେଇଛି, ସେଥିପାଇଁ ନେଗେଟିଭ୍ ଏନର୍ଜି ଏତେ ତାର ଇଫେକ୍ଟ ଦେଇପାରୁନାହିଁ। ଯେତିକି କାରଣ ସେ ଆଗ ହେଉଥିଲା, ଆକ୍ସିଡେଣ୍ଟ ହେଉଥିଲା, ସେଇ ସବୁ ଜିନିଷ ବି ଟୋଟାଲି ବନ୍ଦ ଅଛି। ହେଲେ ଏ ଜାଗାରେ ନେଗେଟିଭ୍ ଏନର୍ଜି ଅଛି ମନ୍ଦିର ପାଇଁ, ସେମାନେ ତାଙ୍କର ଇଫେକ୍ଟ କିଛି ଦେଖେଇ ପାରୁନାହାନ୍ତି। ସେପଟୁ ଗୋଟେ ସାଉଣ୍ଡ ହେଲା।
କିଛି ନା କିଛି ଏପଟେ ଅଘଟଣ ଘଟୁଛି, ବୁଝିଲେ?
ଜଣା ପଡ଼ୁନି।
ତ କିଛି ନା କିଛି ମାନେ ଏମିତି ଏମିତି ସାଉଣ୍ଡ ହଉଛି, ତ ଯେମିତିକି ଲାଗୁଛି କି ଗୋଟେ ଚଢିକି ଯାଉଛି, କି ଗୋଟେ ଚଢୁଛି, ଓହ୍ଲଉଛି, କି ଗୋଟେ ଡେଉଁଛି, ଏମିତି ଏମିତି ସବୁ ସାଉଣ୍ଡ ହଉଛି।
ଇଆଡ଼େ ଯିବା, ଆସ, ଇଆଡ଼େ ଆସ।
ଖାଲି ସାଉଣ୍ଡ, ମଝିରେ ମଝିରେ ଖାଲି ସାଉଣ୍ଡ। ଉପରକୁ ଚଢିବନି ହେଲା। ମୁଁ ମାନେ କଣ କଲେ, ଚପଲ କାଢିକି ଚଢୁଛି ଉପରକୁ, ସେଟା ଗୋଟେ ଭିଡ଼ିଓ କର।
ନାଇଁ ନାଇଁ।
ଯିବା ଗୋଷ୍ଠୀ ଭିତରକୁ ଯିବା।
ବ୍ଲଗ କରୁଛ। ଅନ୍ଧାର ହିଁ ଅନ୍ଧାର ଚାରିଆଡ଼େ ପୁରା ଦେଖାଯାଉଛି।
ଏଠି ଆସୁ ଆସୁ ସେ ଲାଇଟ୍ ବନ୍ଦ ହେଇଗଲା।
ତ କଲ୍ କାଟ। କଲ୍ କାଟ। ଭାବି, ଫୋନ୍ କାଟ।
ଦେଖିପାରୁଥିବେ, ଗଛଟା ବହୁତ ଜୋରରେ ହେଲେ କିନ୍ତୁ ସାଉଣ୍ଡ ହଉଛି।
ଉପରୁ।
ଗଛ ଖାଲି ନଇଁ ନଇଁ ଯାଉଛି ଗଛ ଭାଇ।
ଧୀରେ ଧୀରେ।
ଗଛର ଖାଲି ଗଛର ଡାଳ ଗୁଡା ଖାଲି ନଇଁ ନଇଁ ଯାଉଛି।
ପ୍ରକାର ସାଉଣ୍ଡ।
ନାଇଁ, ଜାଣିପାରୁଛ, ଧୀରେ ଧୀରେ ବର୍ଷା ପଡ଼ିଲାଣି।
ବର୍ଷା ପଡ଼ିଲାଣି, ବଟ୍ ଆଗରେ ବର୍ଷା ନାହିଁ ଟୋଟାଲି, କିନ୍ତୁ ଏଇ ଜାଗାରେ ବର୍ଷା ପଡୁଛି।
ଟିକେ ଆମେ ଆଗକୁ ଯିବା, ଆସୁନା।
ଆଗକୁ ଯାଉନି।
ନାଇଁ, ଏଇପଟେ ଚାଲ, ଏଇପଟେ ଚାଲ, ହାଲକି ଆସ।
ସିଓର ତ?
ଆସ, ଯିବା ଟିକେ ଦେଖିବା ନ ଦେଖ।
ଏଇ ଡାଳ ଦିନେ ଥିଲା।
ତଳ ଦେଖିକି ଆସ।
ଡାଳ-
ତଳ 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 ଦେଖ, ସବୁ ମାଠିଆ ଫାଟିଆ ପଡ଼ିଛି। ଫୋନଟା ସାଇଲେଣ୍ଟ କର ବାବି।
ଏଇ ଡାଳ ଦିନେ ଥିଲା ଏମିତି ଝୁଲିଥିଲା ଉପରକୁ। ଏଇ ଡାଳରେ ଗଛ ଆଗରୁ ଫାଶୀ ଦିଆଯାଉଥିଲା, ବଟ୍ ଡାଳ ମାନେ ଆପଣ ଦେଖନ୍ତୁ, ଏ ଡାଳ ନିଜର ଗଛ ବନେଇ
ସେପଟେ ଗୋଟେ ପଛରେ ଆବାଜ ହେଲା।
ଏଇ ଅବାଜ ହଉଛି ପା।
ଆବାଜ ହେଉଛି, ଦେଖି ମାଠିଆ ଫାଟିଆ ହାଣ୍ଡି ଫାଣ୍ଡି ପଡ଼ିଛି, ଦେଖି।
ହଁ, ବାଗି
ଏଗୁଡ଼ା ଟୋଟାଲ ଚଢ଼ିବନି, ତଳେ ଲାଇଟ୍ ମାରିକି ଆସ। ଦେଖିପାରୁଥିବେ। ଜହ୍ନ ଦେଖା ପାଉଥିବ ଉପରେ ଟୋଟାଲି, ଦେଖିପାରୁଥିବେ ଆପଣମାନେ। ଏପଟୁ ଆବାଜ ହେଉଛି।
ସେପଟେ ଯାଉଛି, ସେପଟେ ଯାଉଛି। କଣ ଗୋଟା ଲାଗିଲା ହେଲେ କିନ୍ତୁ ଗଲା ଭଳିଆ।
ଗୋଟେ ଗଲା ଭଳିଆ ଲାଗୁଛି।
ତ ଜଣା ପଇଲା କଣ ଗୋଟା ଗଲା ହେଲେ କିନ୍ତୁ।
ଟାଇମ୍ ହେଇଛି କେତେଟା ଟିକେ ଦେଖେଇ ଦିଅ।
ଟାଇମ୍ ଗୋଟେ।
ଟାଇମ୍ ଏବେ 1:01 ବର୍ତ୍ତମାନ ଟାଇମ୍ ହେଇଛି 1:01 ବର୍ତ୍ତମାନ ଟାଇମ୍ 1:01।
1:01 ଟାଇମ୍ ହେଇଗଲାଣି ରାତି, ବର୍ତ୍ତମାନ 1:01 ହେଇଛି। ଭାବି, ଟାଇମ୍ଟା ଦେଖେଇଲ ତମେ।
What is the time right now?
ଟାଇମ୍ଟା ଦେଖିପାରୁଥିବେ, 1:01 ହେଇଛି। ଏଇ ସେପଟୁ ସାଉଣ୍ଡ ହେଲା ଗୋଟେ।
କିଏ ଗୋଟେ ଡାକିଲା।
ହୁଁ, ଟିକେ ସାଉଣ୍ଡ ହେଲା।
କେହି କିନା କେମିତି ଗୋଟେ ଡାକୁଛି ହେଲା।
ହଁ।
ତ ବାଗେଇକିନା ଆଗକୁ ଯିବାକୁ କେହି ପ୍ରୟାସ କରନି। ତ ଆମର ଯେଇଠୁ ଯୋଉଠି ଏତିକି ଯେତିକି ହେଉଛି ସେତିକି ଆମେ ଦେଖେଇଦେବା। ଆମେ ଭିତରୁ ଯାଇ ବି ପାରିବାନି, ଆମେ ଏଇନା ମନ୍ଦିର ସ୍ଥାନରେ ଅଛୁ, ତ ଆମେ ଏତେ ବି ଭିତରୁ ସାହସ କରିବାନି ଭିତରୁ ଯିବା ପାଇଁ।
ଟିକେ ରୁହ, ସାଉଣ୍ଡ ହେଉଛି ସେପଟେ, ଜାଣିପାରୁଛ?
ଆସ ଭିତରୁ।
ହୁଁ, ଯିବା ଯିବା ଯେ। ଏଇ ସେଇଟା କ'ଣଟା, ରେଡ୍ କଲର୍ଟା?
କ'ଣଟା ହେଇ?
ଏ ଭାଇ, ସିଆଡ଼େ କରନି, ସିଆଡ଼େ ଭିଡ଼ିଓ ଅନା। ଚାଲ।
ନା, ସେଟା
ଚାଲ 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 ଚାଲ।
ଶୁଣ ଶୁଣ।
ସେଟା ଥାଉ, ଭିତରୁ ଭିତରୁ ଆସ।
ବିଟୁ, ଆସ ବିଟୁ ଭାଇ।
ସେଇଟା ଶାଢ଼ୀଟା ଗୋଟେ।
ବିଟୁ ଭାଇ।
ଟିକେ ରୁହ।
ପଳେଇ ଆସ।
ଟିକେ ରୁହ, ଟିକେ ରୁହ, ରୁହ, ଡରନି, ଡରିଲେ କ'ଣ ହବ?
ଡରୁନି, ମାଟି ମାରିବ।
ହାଣ୍ଡି ଫାଟି, ହାଣ୍ଡିଆ ଫାଣ୍ଡିଆ।
ଭାଇ, ପଛରେ ତ ରୁହ ନା କି ଏତେ।
ହଁ।
ଲେଡି ସାଉଣ୍ଡ ହଉଛି।
ଟିକେ ରୁହ, ଏଇଠି ବସ।
ଲେଡି ସାଉଣ୍ଡ ହଉଛି।
କିଛି ସମୟ ରହିକି ଯିବା।
କିଛି ଏ ଠାକୁରାଣୀଙ୍କର ନିବାସ ଏଠି।
ମୁଁ ବୁଝିପାରିଲି, ଠାକୁର ଅଛନ୍ତି ସେଥିପାଇଁ କିଛି ବି। ଏଇଟା କ'ଣ ହଲୁଛି? ଆବେ ହି, ଏଇଟା କ'ଣ ହଲୁଛି?
କ'ଣଟା ବି?
ଦେଖିଲ?
ରହ, ସେ ଗୋଡ଼ରେ ଚଢ଼ିକି ହଲୁଛି।
ରୁହ ରୁହ।
ସବୁ ଏକାଠି ରୁହ।
ସାଉଣ୍ଡଟା ଶୁଣ, ସାଉଣ୍ଡ ଶୁଣ।
ଜାଣିଲ?
ଏଇ ସେଠି କ'ଣଟା ବି ଦେଖିଲ, ଦେଖିଲ, ଏଇ ଲାଲିଆ ଲାଲିଆ ଦେଖାଯାଉ, ଦେଖିଲ?
ଏ ଭାଇ, ଏଠି ଠାକୁରାଣୀଙ୍କର ନିବାସ ରହୁଛି। ତ ବର୍ତ୍ତମାନ ଏପଟେ ଯିଏ ନା ସିଆଡ଼େ ଯିବା ଆସିବା କରୁଛି।
ହଁ।
ଏପଟେ ଅବସ୍ଥା ହେଲା ଏପଟେ।
ଏବେ ଶିବାଦା, ଇଆଡ଼େ ନା ସିଆଡ଼େ, ପଛକୁ କୁଆଡ଼େ ମାରୁଛ?
ଠାକୁରାଣୀଙ୍କର ଆମେ
ଗଛଟା ଦେଖିପାରୁଥିବ, ହଣ୍ଟେଡ୍ ପୁରା। ଲୋକେସନଟା ବୁଲି ଦେଇ ପଳେଇବା।
ଚପଲ କାଢିକି ଯିବନି।
ଉପରକୁ ଯିବ, ଚପଲ କାଢି ଯିବ ଯଦି ଯିବ, ନହେଲେ ଉପରକୁ ଯିବ।
ମୁଁ ତ କହୁଛି ଏଇପଟେ ଚାଲ, ଗଡ଼ିକି ଆଗକୁ ଏମିତି ବୁଲିକି ସିଧା ଚଢ଼ିକି ପଳେଇବା।
ତୁ ଗାଡ଼ି ଯାଉଛି।
ବନ୍ଦ କର ବିଟୁ, ବନ୍ଦ କର।
ନା, ଗାଡ଼ି ଏଠି ନାହିଁ।
ଲାଇଟ୍ଟା ତଳକୁ ପକା।
ଟର୍ଚ ବନ୍ଦ କର, ଟର୍ଚ ବନ୍ଦ କର ସବୁ।
ସେ ଆସୁ ଆସୁ, ଏଇଠିକି ଆସିଲେ ମୁଁ ଜାଣିଯିବିନି।
ଗାଡ଼ି କି ଆଉ କିଛି ଅବାଜ ହଉଛି।
ଟ୍ରାକ୍ଟର ପା କାମ ହଉଛି ଭାଇ ଆଗରେ।
ବନ୍ଦ କର, ବନ୍ଦ କର, ପାଖରେ ହେଇଗଲା, ବନ୍ଦ କର।
ବନ୍ଦ କର।
ଲାଇଟ୍ଟା
ଶିବ, ଏଇଠୁ ହାତଟା ଖାଇଦେବୁ, ସେଟା କଣ ବଞ୍ଚିଯିବ?
ରୁହ ରେ।
କୋଉଠି ଆସ ତମେ?
ଟିକେ ରହୁନ।
ନାଇଁ ମୋ ଭାଇ।
ଏଇପଟେ ଆସିଥିଲେ ଯେ।
ଏପଟେ, ଏପଟେ, ଇଆଡ଼େ ଆସ।
ଇଆଡ଼େ ଆସ, ଇଆଡ଼େ ଆସ, ଗେମୁ, ଇଆଡ଼େ ଆସ।
ଇଆଡ଼େ କୁଆଡ଼େ ଠେଲା ଠେଲି ହଉଛ ବେ?
ଏଇପଟୁ ଚାଲ।
ମାଲୋ।
ମା ଏଇପଟେ ଆସୁନ, ଇଆଡ଼େ ଆସୁନ, ଇଆଡ଼େ ଆସ, ଆସ। ଆଉ ତମେ ଆସୁନ, ମୁଁ ଜାଣିଛି। ଏଇ ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର। PCR, PCR, PCR. ଏଇ ହଳଦୀ, ଏଇ ହଳଦୀ, ହଳଦୀ ଆଉ ସିନ୍ଦୁର ବାସ୍ନା ହେଲାଣି ଭାଇଟା, ଜାଣିପାରୁଛ? ହଳଦୀ ସିନ୍ଦୁର ବାସ୍ନା।
ହଁ।
ହୁଁ, ଫିଲ୍ ନେଇପାରୁଛ?
ହୁଁ।
ସିନ୍ଦୁର ହଳଦୀ ବାସ୍ନା ହେଲାଣି। ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାର, ସମସ୍ତେ ମୁଣ୍ଡିଆ ମାର।
ମାଲୋ।
ହଁ, ମୁଁ ଜାଣିଛି, ବାଇକ୍ଟା ଇଏ।
ତଳୁ, ଏତେ ତଳୁ ଦେଖାଯିବନି।
ଦେଖାଯିବନି।
ମାଲୋ।
ଜାଣିପାରୁଛ, ସିନ୍ଦୁର ହଳଦୀ ବାସ୍ନା ହେଲାଣି?
ସେଇପାଇଁ କହୁଛି।
ହଁ?
ଚାଲ ଭାଇ।
ଭାବି ଭିଡ଼ିଓଟା ବନେଇଲ। ଆମେ ଆକ୍ଚୁଆଲି ଏ ଜାଗାରୁ ଆସିବାର କାରଣ ହେଉଛି, ମୋତେ ଭିଡ଼ିଓଟା ବନେଇଲ, ମୁଁ କହୁଛି। ଆସିବାର କାରଣ ଏଇଟା କି ଯେ କିଛିଟା ୟୁଟ୍ୟୁବର ଅଛନ୍ତି ଯିଏକି ସୋ କଲ୍ଡ ନିଜକୁ ୟୁଟ୍ୟୁବର ଭାବନ୍ତି, ସେମାନେ ଆସିକି ଏଠାରେ ଭିଡ଼ିଓ ବନେଇଥିଲେ, କହିଥିଲେ କି ଏଇ ଜାଗାରେ ବହୁତ ସାରା ନେଗେଟିଭ୍ ଏଣ୍ଟିଟି ଅଛନ୍ତି, ନେଗେଟିଭ୍ ଏନର୍ଜି ଅଛନ୍ତି, ଆଉ ଏମିତିଆ କିଛି ଏଣ୍ଟିଟି ଅଛନ୍ତି ଯେଉଁ ସାରା କି ବହୁତ ସାରା ଦୁର୍ଘଟଣା ଘଟାନ୍ତି। ଆଉ ସେଇଟା ଆକ୍ଚୁଆଲି ସତ, ବଟ୍ ଆଜିକା ଡେଟ୍ରେ ସେମିତି କିଛି ନାହିଁ। ଯେଉଁଠିକି ଏଠିକି ଏଇଆଡ଼େ ଦେଖ, ଏଠି କିଛି ଆମର ଏମିତି ଠାକୁରଙ୍କର ସ୍ଥାପନ କରାଯାଇଛି, ଯେଉଁଠିକି ଏଇ ନେଗେଟିଭ୍ ଏନର୍ଜିକୁ ରୋକିବା ପାଇଁ। ଆଉ ଆକ୍ଚୁଆଲି ଏଠି ମା ଆକ୍ଚୁଆଲି ସଚେତନରେ ପୂଜା ପାଉଛନ୍ତି। ଏଠି ଆମେ ବର୍ତ୍ତମାନ ଏଇ ଜାଗାରେ ଯେଉଁ ଠିଆ ହେଇଛୁ, ଯେଉଁ ହଳଦୀ ଆଉ ସିନ୍ଦୁରର ସ୍ମେଲ୍ ଯେଉଁ ନାହିଁ, ମହକ, ସେଇଟା ଆମକୁ ଫିଲ୍ ହେଉଛି, ଆମେ ଏଠି ପାଇପାରୁଛୁ। ଯେଉଁ ବର୍ତ୍ତମାନ ଏ ଜାଗାରେ ଏମିତି କିଛି ଏଣ୍ଟିଟି ନାହିଁ। ଆପଣମାନେ ବେଫିକର ଏସବୁ ରାସ୍ତାରେ ଯେତେବେଳେ ବି ଯାଉଛନ୍ତି, ଫିୟରଲେସ୍ ହେଇକି ଟ୍ରାଭେଲ୍ କରନ୍ତୁ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଏଇ ଜାଗାରେ ଆକ୍ଚୁଆଲିରେ ଏଣ୍ଟିଟି ଅଛି, ବଟ୍ ଏ ମନ୍ଦିର ପାଇଁ ଏ ଜାଗାରେ ସବୁ କିଛି ସେଫ୍ ହେଇକି ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ ଏ ଜାଗାରେ। ଆଉ ହଁ, ଖାସ୍ କରିକି ମୁଁ କହୁଛି ସେ ୟୁଟ୍ୟୁବର ମାନଙ୍କୁ, ମିଛ ଜିନିଷକୁ ସ୍ପ୍ରେଡ଼୍ କରନ୍ତୁ ନାହିଁ। ଏ ଜାଗାରେ ଏମିତି କିଛି ବି ନାହିଁ। ଆଉ ଇଏ ହେଉଛି ସବୁଠୁ ଗୋଟେ ଧାର୍ମିକ ସ୍ଥାନ ଆଉ ଗୁଡ୍ ପ୍ଲେସ୍। ତ ବିଷୟରେ ମୁଁ ଦେଖେଇ ଦେଉଛି ଆଉ ଥରେ ଆପଣମାନଙ୍କୁ ଲାଇଟ୍ଟା। ଏଇଠି ମନ୍ଦିର ଅଛି, ଆପଣମାନେ ଦେଖିପାରୁଥିବେ। ଏମିତି କିଛି ଆମେ ଯାଇଥିଲୁ ସେପଟକୁ। ଏବେ ଇଏ କ'ଣ?
ଚାଲ, ଭିତରକୁ ଯିବା ଚାଲ।
ହଲୁଛି, ହଲୁଛି ଭାଇ।
ହଁ।
ଭାଇ, ହଲୁଛି।
ଭାଇ।
ଭାଇ, ହଲୁଛି ମନକୁ।
ଉପରକୁ ଭିଡ଼ିଓ କର ନା, ଉପରକୁ ଭିଡ଼ିଓ କର ନା, ତଳକୁ କର।
ଆବେ, ଇଏ କ'ଣ ଥିଲା?
ସବୁ ଅବିକା ସେଟା ହଲୁଥିଲା ବା।
ହଁ ଏଇବା।
ତଳୁ ଖୋଲ, ତଳୁ ଖୋଲ। ପବନ ନାହିଁ।
ଆମ ଆଡ଼କୁ ବୁଲାଅ, ଆମେ କେତେ ଜଣ ଅଛୁ, ଆମ ଆଡ଼କୁ ବୁଲେଇ ଦିଅ। ଆମେ କେତେ ଜଣ ଅଛୁ?
ଉପରୁ କିଏ ହଲେଇବ ଭାଇ? ଦେଖ। ଟୋଟାଲ 1, 2, 3, 4।
କାରଣ ତମେ ମିଛ
ମୁଁ ଗୋଟେ ଜାଣିନି। ଏଇ ଯେଉଁ ରସିଟା ହେଉଛି ହଲୁଥିଲା, ଅବି ବର୍ତ୍ତମାନ ଟୋଟାଲ ହଲୁ ହିଁ ନାହିଁ।
ଆସ, ଆସ, ଆସ।
ଟିକେ ରହ, ସେମାନେ ଦେଖିଲେ ସେ ଭିଡ଼ିଓରେ ଏଇ ଜିନିଷଟା, ରସିଟା ହଲିଛି।
ଯିବା, ଆସ।
ପଳେଇବା ବି, ବାହାରିଯିବା।
ବହୁତ ହେଇଗଲା।
ତ ଏମିତି କିଛି ରହିଲା ଭିଡ଼ିଓ। ବର୍ତ୍ତମାନ ଆମେ ଭିଡ଼ିଓଟାକୁ ଏଇଠି
ଛେଡ଼କାନି ବହୁତ ଅଧିକା।
ଏଇ ରେ, ସେପଟୁ ଗୋଟେ ଆବାଜ ଅଛି। ରୁହ, ଟିକେ ରୁହ, ଟିକେ ରୁହ, ଟିକେ ରୁହ, ଏଇଠିକି ଆସ, ଏଇଠିକି ଆସ।
ଏଇ ବାବାର ଆବାଜ ଆସି ଆସି ଆମ ଭିତରେ ଆବାଜ ବାହାରିଲା।
ଶୁଣ, ମୁଁ ଜାଣିଛି ଆବାଜ ଆସିଛି ଏଇଠୁ। ପୁରା ସାଇଲେଣ୍ଟ ହେଇକି ଶୁଣ। ପୁରା ଅଛି, ପୁରା ଝିଅ ଆବାଜ ଆସିଛି ଏପଟୁ।
ଏଠି ଠାକୁରଙ୍କର ପ୍ରସ୍ଥାନ ଅଛି, ତ ଯେତିକି ବି ହେଲେ ଠାକୁରଙ୍କ ଏଠି ଯିବା ଆସିବା କରୁଛନ୍ତି। ଆମର ଏଇ ଜାଗାରୁ ଯିବାକୁ ହିଁ ଆମକୁ ପଡ଼ିବ।
ସେଟା କ'ଣଟା?
ଲାଇଟ୍ ଦେଖୁଥିଲା ଲାଇଟ୍।
କ'ଣଟା?
ଦେଖିଲ, ସେଟା କ'ଣଟା ଦେଖିଲ?
ଜୁମ୍ କର।
ସେଟା ମୁଁ ବି ଜାଣିପାରୁନି।
ସେଟା କ'ଣଟା?
ସେ ଆଗଟା ଦେଖ, ଲାଲିଆ ମାଙ୍କ ପତାକା ଆଗଟା ଦେଖିଲ, କ'ଣଟା ସେଟା? ଧଳାଟା ପୁରା ଛୋଟିଆଟା ଦେଖାଯାଉଛି, ପୁରା ଛୋଟିଆଟା।
ଦେଖିଲୁ। ଦେଖିଲୁ ଭାଇ, ସେଟା କ'ଣଟା?
ହଁ, ଗୋଟେ ହେଇଥିବ, ଛାଡ଼।
ଆସ, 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 ଆସ ଭିତରୁ।
ମୁଁ ହେଲେ ସେପଟୁ ଆବାଜ ଶୁଣିଛି, ଏଇପଟ ସାଇଡ଼ରୁ।
ଆସ।
ହେଲା, ଶୁଣ।
ଆଜ୍ଞା, ବାହାରକୁ ବାହାରୁଛୁ। ଏଠି ସେମିତି କିଛି ନାହିଁ।
ଚୁପଚାପ ହେଇକି ଚାଲ, ହେଲା? ଆବାଜ କରିନି ଜାଗା, ଆରାମସେ ଚାଲ।
ଜଣେ ଜଣେ ସେପଟକୁ ଚାଲ, ବାଉଳି ଚାଉଳି ହୁଅ।
ଆପଣମାନେ ଜାଣିବାକୁ ପାଉଥିବେ କି ରୁହ, ଏଇସବୁ ଗଛରେ, ପ୍ରତ୍ୟେକ ଗଛରେ ଏମିତି କି କ'ଣ ପାଇଁ ସବୁ ବନ୍ଧା ହେଇଛି, ଆପଣମାନେ ଜାଣିବାକୁ ପାଇବେ। ସେ ଗୋଟେ ବହୁତ ସାରା ଷ୍ଟୋରି ଅଛି ତାର। ଜାଣିପାରୁଥିବେ। ରହିଲା ଭିଡ଼ିଓଟା ତାହେଲେ। ଗଛ ମାନଙ୍କରେ ଯେଉଁ ରେଡ଼୍ କଲର୍ର ସାଲୁ କପଡ଼ା, ଏଇ ଯେଉଁ କପଡ଼ା ବନ୍ଧା ହେଇଥିଲା ଠାକୁରଙ୍କର, ସେଇଟା କ'ଣ ପାଇଁ ହେଇଥିଲା ଆପଣମାନେ ଜାଣିଛନ୍ତି?
ରାମ ରାମ। ରାମକୁ ଦେଇଛି।
ସେଇଟା ଆକ୍ଚୁଆଲି ବନ୍ଧା ହେଇଥିଲା, ସେ ଗଛମାନଙ୍କରେ ଯେତିକି ସବୁ ନେଗେଟିଭ୍ ଏନର୍ଜି ଅଛି, ସେସବୁ ସେଇ ଗଛରେ ହିଁ ରହିବେ କି ବାହାରିକି ଆସିପାରିବେନି। ଏଭ୍ରି ଗଛରେ, ଏଭ୍ରି ଟ୍ରିରେ ସେସବୁ ନେଗେଟିଭ୍ ଏନର୍ଜି ଅଛି, ସୋ ସେଥିପାଇଁ ବନ୍ଧା ହେଇଛି। ତ ବର୍ତ୍ତମାନ ଆମେ ଭିଡ଼ିଓଟିକୁ ଏଇଠି ରଖୁଛୁ ଆପଣମାନଙ୍କ ପାଇଁ ଏମିତି କିଛି।
କିଛି ହଉଛି ଦେଖ, ପଇଲା।
ଆରେ ଏଇ ମୂଷା, ମୂଷା, ମୂଷା!
ମୂଷା ନୁହଁ ବେ।
ହେଇପା।
ମୂଷା, ମୂଷା, ମୂଷା ଦେଖ, ମୂଷା ଭାଇଲା ଦେଖ।
ଗଛରୁ ମୂଷା ପଇଲା। ପଛଟା କିଛି ଏମିତି। ତ ବର୍ତ୍ତମାନ ଆମେ ଏମିତି ଯାଉଛୁ ଚାଲି ଚାଲି ପଛରେ। ହଁ, ପକେଟରେ ବାହାର ପଟେ, ପଛ, ପୁରା ପଛ ପକେଟ ବୁଝିଲା। ଏପଟେ, ଏପଟେ ଦେଖ। ଏମିତି କିଛି ସିନ୍, ଟୋଟାଲ ଏରିଆ।
ଯେମିତି ସ୍ନୋଫଲ୍ ହେଇଛି ସେଇଭଳିଆ ଲାଗୁନି ଭାଇ ସେ ଜାଗା? ଥଣ୍ଡା ଥଣ୍ଡା ବି ଲାଗୁଛି।
ସେଇ ତ ମୁଁ କହିନଥିଲି, ଏ ଜାଗାକୁ ଏଣ୍ଟ୍ରି କରିବ ମାନେ ସେ ଜାଗାରୁ ଥଣ୍ଡା ଥଣ୍ଡା ଲାଗିବ।
ବର୍ଷା ପକଉଛି।
ତ ଆମେ ଆସିବା ପୂର୍ବରୁ ଏଇ ଯେଉଁ ଜାଗାରୁ ସର୍ଟ ସର୍କିଟ୍ ହେଇଛି। ସବୁଠୁ ଦେଖିଲେ ଆପଣ, ଏ ଜାଗାରେ କିଛି ଲାଇଟ୍ ନାହିଁ, ନୋ ଲାଇଟ୍। ଲାଇଟ୍ ମାରିଲେ କିଛି ଏମିତି ଟୋଟାଲ ଅନ୍ଧାର ହିଁ ଅନ୍ଧାର। ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ, କରିଦେଇଛୁ।
ଲାଗିଲା କ'ଣ କହିଲୁ, ମାନେ ଯୋଉ ହରର ଫିଲ୍ମରେ ହୁଏନି ସିନ୍।
ନାଇଁ।
ଟିକେ ଆଇଲା, ଦେଖିଲୁ।
ଜଲ୍ଦି ଚାଲ ଭାଇ, ଜଲ୍ଦି।
ଧବଧବିଟା ଲଗା।
ତ ବର୍ତ୍ତମାନ ବି ଭିଡ଼ିଓଟିକୁ ଏଇଠି ରଖୁଛୁ। କିଛି ଏମିତି ଥିଲା ଆଜିକାର ଦିନ। ତ ଏମିତି କିଛି ଆଜି ଏଠି ଦେଖିବାକୁ ମିଳିଲାନି, because ସ୍ଥାପନ ଥିଲା ଆଉ ଏଠି ବହୁତ ସାରା ହଣ୍ଟେଡ଼ ପ୍ଲେସ୍ ବୋଲି ଆମେ ଶୁଣିଥିଲୁ। ସୋ କଲ୍ଡ ୟୁଟ୍ୟୁବର ମାନେ ଆସିକି ବନେଇଥିଲେ, ଏ ଜାଗାଟିକୁ ବହୁତ ସାରା ବଦନାମରେ କରିଛନ୍ତି। ତ ଏମିତି କିଛି ବି ନାହିଁ, ଠାକୁରଙ୍କର ସ୍ଥାନ। ତ ମିଛ ହାଉକା ସ୍ପ୍ରେଡ଼ କରନ୍ତୁ ନାହିଁ, ଏତିକି କରି ରହିଲୁ। ଆପଣମାନଙ୍କୁ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।
ଜୟ ଜଗନ୍ନାଥ।
ଭଲ ବ୍ଲଗ୍ରେ। ରହିଲୁ, ସମସ୍ତେ କହିଦିଅ ଆଉ।
ଲାଇକ୍, କମେଣ୍ଟ, ସେୟାର और ସବସ୍କ୍ରାଇବ୍ କରିବେ।
ଠିକ୍ ଅଛି।
ସବସ୍କ୍ରାଇବ୍ କରିବା କେବେ ଭୁଲିବେନି।
ହଉ, ସେଇ ସ୍ଥାନରୁ, ସେଇ ଜାଗାରୁ ଆମେ ଚାଲି ଚାଲି ଆସିଲା ବେଳକୁ ବର୍ତ୍ତମାନ ଏଠି ପହଞ୍ଚିଛୁ। ଲାଇନ୍ ଆସିଲା। ସେଠି ଗଲାବେଳକୁ ଲାଇଟ୍ ଅଫ୍ ହେଇଯାଇଥିଲା, ଟୋଟାଲ୍ ଲାଇଟ୍ କଟି ଯାଇଥିଲା। ତ ଆପଣମାନେ ଜାଣିପାରୁଥିବେ, ଏମିତି କିଛି ଅଛି ଏ ଜାଗାରେ ନେଗେଟିଭ୍ ଏନର୍ଜି। ବର୍ତ୍ତମାନ ଆମେ ଗାଡ଼ି ସେଠି ରଖିଛୁ। କୁକୁରମାନେ ସେପଟେ ଭୁକୁଛନ୍ତି, କାହିଁକି ଭୁକୁଛନ୍ତି ଜଣା ନାହିଁ। ତ ଆମେ ଯାଉଛୁ, ଅବି ବାହାର ଯିବା।